ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଜିର ଭିଡ଼ିଓଟି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଆଜି ସଣ୍ଡେ, ତ ଟିକେ ବାହାରକୁ ଯିବୁ ବୁଲିବା ପାଇଁ। ଏମିତି ବହୁତ ଦିନ ହେଇଗଲାଣି ବାହାରକୁ ବାହାରିନୁ। ତ ବେଶୀ ବାଟ ନାହିଁ, ଏଇଠି ପାଖରେ ଯିବୁ, ଟିକେ କିଟ୍ ପାଖରେ ବୁଲାବୁଲି କରିକି ଆସିବୁ। ଆଉ ସେଇପଟେ ସାଇ ମନ୍ଦିର ଅଛି, ସେଇଠି ଟିକେ ବାବାଙ୍କ ପାଖରେ ଦେଖା କରିକି ଆସିବୁ। ତ ଚାଲନ୍ତୁ, ଆମେ ଏବେ ବାହାରକୁ ଯିବୁ ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ବି ଟିକେ ଆମ ସହିତ ବୁଲିଦେବେ। ତାପରେ କେଉଁଠି କେଉଁଠିକି ଯିବି ମୁଁ ଦେଖେଇବି, ଭିଡ଼ିଓ ତ ବନେଇବି ଅବଭିୟସଲି, ଆପଣମାନେ ଦେଖିବେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି। କାହିଁକିନା ବହୁତ ଦିନ ହେଇଗଲାଣି ଆମେ ବାହାରକୁ ଯାଇନୁ। ଲକଡାଉନ୍ ତ ଥିଲା, ତାପରେ ମୁଁ ଘରକୁ ପଳେଇଥିଲି। ଘରୁ ଆସିବାଠୁ ବି ମୁଁ ବିଲକୁଲ ବାହାରକୁ ବାହାରିନି। ଗୋଟେ ଥର କି ଦୁଇଥର ଏମିତି ମାର୍କେଟ ହିଁ ଯାଇଥିଲି, ଆଉ ଥରେ ହସ୍ପିଟାଲ ଯାଇଥିଲି, ବାସ୍ ସେତିକି। ଆଉ କୁଆଡ଼େ ବୁଲାବୁଲି ପାଇଁ ନାହିଁ, ଏମିତି ବାସ୍ କାମରେ କିଛି ଯାଇଥିଲି। ତ ଏବେ ଟିକେ ଯାଉଛି ସିଆଡ଼େ, ଟିକେ ଏମିତି ବୁଲାବୁଲି କରିକି ଆସିବୁ। ବହୁତ ଗରମ ବି ହେଉଛି ରୁମ୍ରେ ବସି ବସି ବୋରିଂ। ଆଜି ସଣ୍ଡେ, ଶ୍ରବଣ ଅଛନ୍ତି ଘରେ, ତ ଯିବୁ ଟିକେ ଯାଇକି ବୁଲିକି ଆସିବୁ। ତ ଚାଲନ୍ତୁ ଯିବା। କୋଉଠି ବି ଯାଆନ୍ତୁ, ଏଇଟା ବୁଲିକି ଯାଇହେବନି। ମାନେ ଏବେ ଇଣ୍ଡିଆ ଭିତରେ ହଉ, ଇଣ୍ଡିଆ ବାହାରେ ହଉ, ଯୋଉଠି ବି ଯିବେ ଯାଆନ୍ତୁ, କିନ୍ତୁ ଏଇଟାକୁ ସାଙ୍ଗରେ ନେଇକି। ତ ଆମେ ବି ଏଇଟା ଧରିଲୁ, ଏବେ ଚାଲିବୁ। ସରିଲା କିରେ? ଚାବି ଆଣିଲ କି? ନେଇକି ଆସ। ମାସ୍କ ଆଣିଛ? ଚାବି ଧରିଲ, ଯିବା। ଦେଖନ୍ତୁ, ପୋଲିସ ପେଟ୍ରୋଲିଂ ଚାଲିଛି। କିଏ କୋଉଠି କ'ଣ ଦୋକାନ ଖୋଲିଛି, କ'ଣ ନାହିଁ, ସବୁ ଚେକିଂ ହେଉଛି। କିଛି କିଛି ଲୋକ କିନ୍ତୁ ଦୋକାନ ଖୋଲିଛନ୍ତି ନା, ମାନେ ହଁ, ଏଇଠି ପୋଲିସ ଗାଡ଼ି ଛିଡ଼ା ହେଇଛି ନା?
ସବୁ ଦୋକାନ ଯୋଉଟା ଖୋଲା। ପାଟ୍ରୋଲିଂ ଗାଡ଼ି।
ହଁ।
PCR।
PCR van patrolling ପାଇଁ ଛିଡ଼ା ହେଇଛି। ପ୍ରଶାନ୍ତି ବିହାର ହନୁମାନ ମନ୍ଦିର ଆଉ ତାରିଣୀ ମନ୍ଦିର। ସାଇ ମନ୍ଦିର ପହଞ୍ଚିଗଲୁ। ଟିକେ ଯାଇକି ବାବାଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବା।
ଠିକ୍ ଟାଇମ୍ରେ ଆସିଥିଲେ ନା, ଠାକୁରଙ୍କୁ ଟିକେ ଦର୍ଶନ ମିଳିଲା ଭଲସେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଷ୍ଟୋନ୍ରେ କେତେ ବଢ଼ିଆ କାମ ହେଇଛି। ଏଇଟା ଆକ୍ଚୁଆଲି କିଟ୍ର ହଷ୍ଟେଲଟା, ବଏଜ୍ ହଷ୍ଟେଲ। ତ ତା ସାମ୍ନାରେ ଏମିତି ଷ୍ଟୋନ୍ରେ କାମ ହେଇକି ଲାଇଟିଂ ଦିଆ ହେଇଛି।
ସ୍କଲ୍ପଚର।
କ'ଣ?
ସ୍କଲ୍ପଚର ଆକୁ କୁହାଯାଏ। Stone carving sculpture.
କେତେ ବଢ଼ିଆ ହେଇଛି ନା? ବହୁତ ଆଡ଼େ ତ ଏମିତି ଲାଗିଛି, ୟୁନିଭର୍ସିଟି ଭିତରେ, ବାହାରେ, ହଷ୍ଟେଲ ସାମ୍ନାରେ ସବୁ ଏମିତି ଲାଗିଛି। ଏଇଟା ହଷ୍ଟେଲଟା। ବହୁତ ସାରା ହଷ୍ଟେଲ ତ ଅଛି। ଏଇଟା ଗୋଟେ ହଷ୍ଟେଲ। ଏଇଟା କେତେ ନମ୍ବର? 14 ନମ୍ବର ହଷ୍ଟେଲଟା।
12।
ଏଇଠି ଗୋଟେ ହଷ୍ଟେଲ। ଏଇଟା କ୍ୟାମ୍ପସ୍ 12ଟା ନା?
ଏଇଠି ସବୁ ଚାର୍ଟ ଗୁଡ଼ା ଦିଆଯାଇଛି। କୋଉ କ୍ୟାମ୍ପସରେ କ'ଣ ଅଛି ସବୁ ଦିଆ। ଏଇଟା ଟିକେ ଦେଖେଇ ଦିଅ ଏଇଟା।
ଏଠି ଦେଖନ୍ତୁ ଏପଟେ ମାନେ ହଁ, ପାଦ ଚଲା ରାସ୍ତା ଏପଟେ।
ପାଦ ଚଲା ରାସ୍ତା।
ପିଲା ତ ଏବେ କେହି ନାହାନ୍ତି, ଖାଲି ଯେଉଁ ସ୍ପୋର୍ଟସ ଚାଲିଛି ନା ଏବେ, ସେଥିପାଇଁ ପିଲା ଗୁଡ଼ା ବୁଲୁଛନ୍ତି। ଏଇଟା ୟୁନିଭର୍ସିଟିର ଫ୍ରଣ୍ଟ ଗେଟ୍ଟା। ତ ଆମେ ଏବେ ରାସ୍ତା ଏପଟେ ଅଛୁ, ରାସ୍ତା ସେପଟକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଯେହେତୁ ଲକଡାଉନ୍ ଅଛି, ତ ସେଥିପାଇଁ ପିଲା କେହି ନାହାନ୍ତି ଆଉ ଚାରିଆଡ଼େ ପୁରା ଫାଙ୍କା ଦେଖାଯାଉଛି। ଅଫିସ୍ ତ ଖୋଲା ଅଛି, କିନ୍ତୁ କଲେଜ ସବୁ ବନ୍ଦ ଅଛି ନା, ପିଲାମାନେ ମାନେ ଅଫଲାଇନ୍ କ୍ଲାସ୍ ହେଉନି, ତ ପିଲାମାନେ କେହି ଆସୁନାହାନ୍ତି। ତ ସେଥିପାଇଁ ଚାରିଆଡ଼େ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ନହେଲେ ଏଇପଟେ ସବୁବେଳେ ପିଲା ଆଭେଲେବୁଲ୍ ଥାଆନ୍ତି, ସବୁବେଳେ ପିଲା ଏସବୁ ମାନେ ଚାରିପଟେ ବସିଥାନ୍ତି। ତ ଏଇଠି ଦେଖନ୍ତୁ, I love KIIT. ଏଇଠି ଲାଇଟ୍ ଜଳେ, ତ ସେଇଟା ଦେଖାଯାଏ ଭଲସେ, କିନ୍ତୁ ଆଜି ସଟ୍ଡାଉନ୍ ଅଛି ବୋଲିକି କ'ଣ କେଜାଣି ଲାଇଟ୍ଟା ଜଳୁନି। ତ ଏପଟେ ଦେଖନ୍ତୁ, ଖାଲି ମାନେ ଚାରିଆଡ଼େ ଫୁଲ ଗଛ ଆଉ ଗଛରେ ପୁରା ଭର୍ତ୍ତି। ତ ଚାଲନ୍ତୁ ଭିତରଟା ବୁଲିକି ଦେଖିବା। ଏପଟେ ବି ଦେଖନ୍ତୁ। ଏଇଠି ବି ଗୋଟେ ଦେଖନ୍ତୁ, ଷ୍ଟୋନ୍ରେ କାମ ହେଇଛି ଏଇଟା। ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଲାଇଟ୍ ସବୁ ଆଜି ବନ୍ଦ ଅଛି ସଟ୍ଡାଉନ୍ ପାଇଁ ବୋଧେ। ତ ସେଠି ବି ଗୋଟେ ଦେଖନ୍ତୁ, ଏଠି ବି ଏମିତି ଷ୍ଟୋନ୍ରେ ଗୋଟେ କାମ ହେଇକି ବସା ହେଇଛି, ଆଉ ସବୁଆଡ଼େ ବସା ହେଇଛି। ଆଉ କିଟ୍ ଭିତରେ ଗୋଟେ ଗାର୍ଡ଼େନ୍ ଅଛି, ତା ଭିତରେ ତ ପୁରା ପଥରରେ ଏମିତିଆ କାମ ହେଇକି ପୁରା ଭର୍ତ୍ତି ହେଇଛି। ତ ସେଇଟା କେତେବେଳେ ମୁଁ ଗଲେ ଦେଖେଇବି।
Since my hair got cut and dyed, and I've had 7 days since I tried to rip a chapter out my mind. I've tried, and his laugh is just as soft as yours, smiling just as wide. He could be what I like, and his voice is just as dark as yours, freckles just as light. Could be what I. 7 days, 7 nights since my hair got cut and dyed. And I've had 7 days since I tried to rip a chapter out my mind. I've tried, and his laugh is just as soft as yours, smiling just as wide. He could be what I like, and his voice is just as dark as yours, freckles just as light. Could be what I desire. So it feels like my hands are tied, hands are tied, hands are tied.
ତ ଆପଣମାନେ ଦେଖିଲେ ୟୁନିଭର୍ସିଟି ଫ୍ରଣ୍ଟଟା କେମିତି। ତ ଶ୍ରବଣ ଏଠି ବସିଛନ୍ତି, ତାଙ୍କ କାମରେ ସେ ବିଜି। ତ ହଁ, ୟୁନିଭର୍ସିଟି ଭିତରଟା ତ ଗୋଟେ ଦିନରେ ବୁଲେଇବା ପସିବୁଲ୍ ନୁହଁ କି ଦେଖିବା ପସିବୁଲ୍ ନୁହଁ। ଭିତରେ ବହୁତ ସାରା ଭଲ ଭଲ ଜିନିଷ ଅଛି। ତ କେତେବେଳେ ଯଦି ମୁଁ ୟୁନିଭର୍ସିଟି ଭିତରକୁ ଯିବି, ସେସବୁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ତ ବହୁତ କମ୍ ଦେଖେଇଛି। କେତେବେଳେ ମୁଁ ଶ୍ରବଣଙ୍କ ସହିତ ୟୁନିଭର୍ସିଟି ଭିତରକୁ ଗଲେ ଦେଖେଇବି। ତ ଏଇଠି ଶ୍ରବଣ ମୋତେ ଡାକୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ କଥା ହେବା। ତ ଶ୍ରବଣ ଏବେ କିଟ୍ ବିଷୟରେ କିଛି ଇନଫର୍ମେସନ୍ ଦେବେ। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କିଟ୍ ବିଷୟରେ, ଜାଣିପାରିବେ ତାଙ୍କଠୁ।
ନମସ୍କାର, ଶୁଭ ସନ୍ଧ୍ୟା। ମାସ୍କ ଖୋଲି ପାରୁନି ଏଇଥିପାଇଁ, ବାହାରେ ଆମେ ଏବେ ପବ୍ଲିକ୍ ପ୍ଲେସ୍ରେ ବସିଛୁ। ଆଜି ସଟ୍ଡାଉନ୍ ଅଛି, ସାପ୍ତାହିକ ତାଲା ବନ୍ଦ, ତ ସେଥିପାଇଁ ଆମେ ଖୋଲି ପାରୁନୁ ମାସ୍କ, ବାହାରେ ଯେହେତୁ ବସିଛୁ। ମୁଁ କିଛି ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଯେଉଁମାନେ ଇଚ୍ଛୁକ ଏବଂ ଆଶାୟୀ ପ୍ରାର୍ଥୀ, ତାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଚାହୁଁଛନ୍ତି କିଟ୍ ସହିତ ମିଶି, ସେମାନେ ଆମ କିଟ୍ ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ସବିଶେଷ ତଥ୍ୟ ନିଅନ୍ତୁ। ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିଛି। ଚତୁର୍ଥ ସଂସ୍କରଣ ଆମର ଯେଉଁ କିଟ୍ ଏକ୍ଜାମିନେସନ୍ ଅଛି, କିଟ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଚତୁର୍ଥ ପର୍ଯ୍ୟାୟର ଶେଷ ତାରିଖ ଆବେଦନ ପ୍ରକ୍ରିୟାର 12 ଅଗଷ୍ଟ ହେଲା ଶେଷ ତାରିଖ। ଏଥିପାଇଁ କୌଣସି ପଇସା ଫିସ୍ ଦେବାକୁ ପଡ଼ିବନି, ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଆଉ କିଟ୍ ବିଶ୍ୱବିଦ୍ୟାଳୟରେ ସାଧାରଣତଃ ଆପଣ ଦେଖିଲେ ସବୁ ପ୍ରକାରର କୋର୍ସ ଆଭେଲେବୁଲ୍। ପାଖାପାଖି 100ରୁ ଅଧିକ କୋର୍ସ କିଟ୍ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ଅଫର୍ କରୁଛନ୍ତି, ଯେଉଁଥିରେ କି ଡାକ୍ତରୀ ପାଠ୍ୟକ୍ରମ, ଦାନ୍ତ ଚିକିତ୍ସା ପାଠ୍ୟକ୍ରମ, nursing, public health, hospital administration, engineering, ଇଞ୍ଜିନିୟରିଂରେ different trade ସବୁ ଅଛି, ତାପରେ ମ୍ୟାନେଜମେଣ୍ଟ, ରୁରାଲ ମ୍ୟାନେଜମେଣ୍ଟ, ଲ, ଆଉ ଆପଣ applied science, social science, English, humanities, ଏସବୁ ଜିନିଷ ଆମେ ଆମ ୟୁନିଭର୍ସିଟି ଅଫର୍ କରୁଛନ୍ତି। ଆଉ ଆମ ବିଶ୍ୱବିଦ୍ୟାଳୟରେ 23ରୁ ଅଧିକ ସ୍କୁଲ ଅଛି। 23ରୁ ଅଧିକ ସ୍କୁଲ ଭିତରେ ମୁଁ ଗୋଟେ ଗୋଟେ ନାଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। School of Applied Sciences, School of Architecture and Planning, School of Biotechnology, School of Chemical Technology, School of Civil Engineering, School of Computer Application, School of Computer Engineering, School of Dental Sciences, School of Electrical Engineering, School of Electronic Engineering, School of Fashion Technology, School of Film and Media Sciences, School of Languages, School of Law, School of Management, School of Mass Communication, School of Mechanical Engineering, School of Medical Sciences, School of Nursing Sciences, School of Public Health, School of Rural Management, School of Sports, School of Yoga. ତା ସହିତ ମଧ୍ୟ ଆମେ ଆଲାଏଡ଼ ହେଲ୍ଥ ସାଇନ୍ସ ଅଫର୍ କରୁଛୁ କିମ୍ସ ମାଧ୍ୟମରେ। ଆପଣମାନେ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସବିଶେଷ ତଥ୍ୟ ଆପଣ ନିଅନ୍ତୁ। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, କାଳ ବିଳମ୍ବ ନ କରି ସେମାନେ ଅନଲାଇନରେ ଆବେଦନ କରନ୍ତୁ। 12 ଅଗଷ୍ଟ ଚତୁର୍ଥ ପର୍ଯ୍ୟାୟର ଆବେଦନର ଶେଷ ତାରିଖ। ଆପଣମାନେ ଡେରି କରନ୍ତୁନି। ଯେଉଁମାନେ ଇଚ୍ଛା କରୁଛନ୍ତି ପଢ଼ିବା ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ, ଆପ୍ଲାଏ କରନ୍ତୁ ଆଉ ଆପଣଙ୍କ ଭବିଷ୍ୟତକୁ ଗୋଟେ ଦିଗଦର୍ଶନ ଦିଅନ୍ତୁ ଆଉ ରାଇଟ୍ ଡାଇରେକ୍ସନରେ ଆପଣ ନିଅନ୍ତୁ, ଭବିଷ୍ୟତକୁ ତିଆରି କରନ୍ତୁ। ଆଉ ଯଦି ଆମ ୱେବସାଇଟ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ୱେବସାଇଟ୍ର ଆଡ୍ରେସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, www.kiit.ac.in। ଏ ହେଲା ଆମ କିଟ୍ ବିଶ୍ୱବିଦ୍ୟାଳୟର ୱେବସାଇଟ୍। ପ୍ରତ୍ୟେକ ସ୍କୁଲର ଗୋଟେ ଗୋଟେ ୱେବସାଇଟ୍ ଅଛି, କିନ୍ତୁ ଆପଣ ଆମ ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ଗଲେ ସବୁ ସ୍କୁଲର ୱେବସାଇଟ୍କୁ ଆପଣ ଇଣ୍ଟରଲିଙ୍କ କରାହେଇଛି, ଆପଣ ସେଇଟା ଭିଜିଟ୍ କରିପାରିବେ ଆପଣଙ୍କ ଚଏସ୍ ୱାଇଜ୍। ତା ସହିତ ଆମର କିଟ୍ ବିଶ୍ୱବିଦ୍ୟାଳୟର ଯେଉଁ ସେପାରେଟ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି, ସେଇଟା ଗୋଟେ ନ୍ୟାସନାଲ୍ ଲେବୁଲ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ଆମର ସେ ଏଣ୍ଟ୍ରାନ୍ସ ଟେଷ୍ଟର ୱେବସାଇଟ୍ ହେଲା www.kiitee.ac.in। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରନ୍ତୁ। ଧନ୍ୟବାଦ।
ତ ଏବେ ଆମର ବୁଲିବା ସରିଲା। ବୁଲିବା କ'ଣ, ଏଇଠି ବସିକି ହିଁ କଥା ହେଉଥିଲୁ ପୁରା ମାନେ ଖୋଲା ପବନରେ, ଆଉ ବହୁତ ଭଲ ଲାଗିଲା ବସିକି। ତ ଏବେ ଆମେ ଯିବୁ ରୁମକୁ। ଆଉ ଯାହା କିଛି ଇନଫର୍ମେସନ୍ ତ କିଟ୍ ବିଷୟରେ ସବୁ ମାନେ କହିଦେଲେ, ଯେଉଁମାନେ ଚାହୁଁଛନ୍ତି।
ବିଷୟରେ ଇନଫର୍ମେସନ୍ କହିଲେ ରାତି ପାହିଯିବ, ସେଥିପାଇଁ ମୁଁ କେବଳ ସମ୍ୟକ ଧାରଣାଟି ଦେଲି ଯେ ବର୍ତ୍ତମାନ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣମାନେ ଜାଣିଥିବେ ବର୍ତ୍ତମାନର କରୋନା ସମୟରେ ଯେଉଁ ମହାମାରୀ ଚାଲିଛି, ସେଥିରେ ତାଲାବନ୍ଦ ସବୁଆଡ଼େ ଚାଲିଛି। କିନ୍ତୁ କିଟ୍ ଯଦିଓ ପ୍ରଭାବିତ ହେଇଛି, କିନ୍ତୁ କିଟ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେବେ ପ୍ରଭାବିତ ହୋଇନାହାନ୍ତି। ସେମାନେ ଭର୍ଚୁଆଲି ମୋଡ଼ରେ, ଅନଲାଇନ୍ ମାଧ୍ୟମରେ, ଡିଫରେଣ୍ଟ ଏଜୁକେସନ୍ ମଡ୍ୟୁଲ୍ ମାଧ୍ୟମରେ ସେମାନେ ପାଠ ପଢ଼ୁଛନ୍ତି। ତାଙ୍କର ଶିକ୍ଷା ଉପରେ କୌଣସି ପ୍ରଭାବ ପଡ଼ିନି। ଶିକ୍ଷାକୁ ସେମାନେ ଭଲ ଭାବେ ଗ୍ରହଣ କରୁଛନ୍ତି। ଆମର ଯେଉଁ ଏକ୍ସପର୍ଟ ଟିଚର ଅଛନ୍ତି, ଏକ୍ସପର୍ଟ ଫ୍ୟାକଲ୍ଟି ମେମ୍ବର, ରିସର୍ଚ୍ଚର, ସେମାନେ ଭଲ ଭାବେ ପଢ଼ାଉଛନ୍ତି। ତା ସହିତ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଅଛନ୍ତି, ପିଲାମାନଙ୍କର କୌଣସି ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଉଛନ୍ତି। ଫ୍ୟାକଲ୍ଟି ମେମ୍ବର ଯେଉଁମାନଙ୍କର ଅଛନ୍ତି, ଟ୍ୟୁଟର ମେଣ୍ଟରିଂ ସିଷ୍ଟମ୍ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ପିଲାମାନେ କୌଣସି ଅସୁବିଧା ହେଉନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନଟା ସେୟାର କରିବା ପାଇଁ ଚାହିଁଲି।
କାହିଁକିନା ଏବେ ସବୁ ଆଡମିସନ୍ ଚାଲିଛି ନା?
ଆଡ଼ମିସନ୍ ଚାଲିଛି, ସେଥିପାଇଁ ମୁଁ ଇନଫର୍ମେସନଟା ଦେଲି।
ସବୁଆଡ଼େ।
ଯଦି କୌଣସି ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ, ତାଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରନ୍ତୁ। ବର୍ତ୍ତମାନ ଲକଡାଉନ ପ୍ରକ୍ରିୟାରେ ମଧ୍ୟ ଅନଲାଇନରେ ଆବେଦନ କରନ୍ତୁ, ଘରେ ବସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦିଅନ୍ତୁ, ଘରେ ବସି କାଉନସିଲିଂ ଏପିୟର କରନ୍ତୁ, ଘରେ ବସି ଆଡ଼ମିସନ୍, ପ୍ରୋଭିଜନାଲି ଆଡ଼ମିସନ୍ ନିଅନ୍ତୁ। ଯେତେବେଳେ ରିପୋର୍ଟିଂ ଡକାଯିବ, ସେତେବେଳେ ଆପଣମାନେ ଭର୍ଚୁଆଲି ମୋଡ଼୍ ମାଧ୍ୟମରେ ରିପୋର୍ଟିଂ କରନ୍ତୁ କିମ୍ବା ଫିଜିକାଲ ମୋଡ଼ରେ ରିପୋର୍ଟିଂ କରନ୍ତୁ। ସେଇଟା ୟୁନିଭର୍ସିଟି ଇନଫର୍ମେସନ୍ ସେୟାର କରିବେ ଭବିଷ୍ୟତରେ। ଆଉ ତାଙ୍କର ପିଲାମାନେ, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି କିମ୍ବା ପିଲାମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ, ତାଙ୍କ ଭବିଷ୍ୟତକୁ ସେମାନେ ସୁନିଶ୍ଚିତ କରନ୍ତୁ।
ତ ଯିବା ଆମେ ଏବେ?
ହଁ।
ତ ଆମେ ଏବେ ଚାଲିଲୁ, ଆମର ବି ବୁଲା ସରିଲା। ଆଉ ଏଇଠିକି ତ ଯିଏ ବି ଆସିବ ଏମିତି ସନ୍ଧ୍ୟା ଟାଇମ୍ରେ କି ପୁରା ମର୍ଣ୍ଣିଂରେ ରିଲାକ୍ସ ହେଇଯିବ। ଯେତେ ବି ଟେନସନ୍ରେ ଆସିଥିବ, ଏଇ ଜାଗାରେ ମାନେ ଘଣ୍ଟାଟେ 2 ଘଣ୍ଟା ବସିଗଲେ ମାନେ ପୁରା ରିଲାକ୍ସ ହେଇଯିବ, ଟେନସନ୍ କୁଆଡ଼େ ପଳେଇବ।
ଗୋଟେ ଚାଲିବା ପାଇଁ ରାସ୍ତାଟା ହେଇଛି। ଏଇଟା ହଷ୍ଟେଲର ଗେଟ୍ଟା, କିନ୍ତୁ ହଷ୍ଟେଲଟା ଦେଖାଯାଉନି ଏଇଥିପାଇଁ କି ବହୁତ ବଡ଼ ବଡ଼ ଗଛ ଗୁଡ଼ା ଫ୍ରଣ୍ଟରେ ଅଛି, ତ ଦେଖାଯାଉନି ସେଥିପାଇଁ କି ନା।
Green campus.
ହଁ, ଗୋଟେ କଥା ଯେ କିଟ୍ରେ ମାନେ ଯୋଉଠି ଦେଖିବେ ଗଛ, ଡିଫରେଣ୍ଟ ଟାଇପ୍ର ଗଛ।
କୋଉଠି ଲାଗିବ?
ଏଇଟା 14 ନମ୍ବର ହଷ୍ଟେଲଟା, ବଏଜ୍ ହଷ୍ଟେଲଟା। ପାଖରେ ସାଇ ମନ୍ଦିର ଅଛି।
କେତେ ଟଙ୍କିଆ ନୋଟ?
କେତେ? 10 20।
ଆଚ୍ଛା।
ଇଣ୍ଡିଆ ନାହିଁ ଚକୋବାର?
ନାଇଁ, ହଉ, ଠିକ ଅଛି।
ଅନବ?
ନା ନା। ଭାଇ, ପେଟ୍ରୋଲିଂ ଚାଲିଛି ପରା, ତମକୁ ଧରୁନାହାନ୍ତି?
ଆରେ ଭାଇ, ଏଇଟା ଏଇଠି ପକାଯିବ ତ?
ଆଇସ୍କ୍ରିମ୍।
ହଉ ଭାଇ, ଧନ୍ୟବାଦ।
କେତେ ଦିନ ପରେ ଆମେ ଆଇସ୍କ୍ରିମ୍ ଖାଉଛୁ। ବହୁତ ଦିନ ହେଇଗଲାଣି ନା। ଆଗରେ ପୋଲିସ ଛିଡ଼ା ହେଇଛି, ତେଣୁ ଆମେ ଏଇଠି ଆଇସ୍କ୍ରିମଟା ଖାଇକି ମାସ୍କ ତାପରେ ଲଗେଇ ଦେଇକି ଯିବୁ। ପୋଲିସ ଧରିକି ବହେ ଛାଚିବ। ଆସିଗଲୁ ଆମେ, ଚାଲି ଚାଲି ପୁରା ଥକିଗଲୁ। ଟିକେ ବସିଯାଏ, ତାପରେ ରୋଷେଇବାସ ଷ୍ଟାର୍ଟ ହବ। ବହୁତ ଦିନ ପରେ ବାହାରକୁ ଯାଇକି ଟିକେ ଭଲ ଲାଗିଲା, ନହେଲେ ଏଇ କରୋନା ଟାଇମକୁ ଘରେ ବସି ବସି ପୁରା ବୋରିଂ। ତମେ ଆଉ ଚେଞ୍ଜ କରନି, ଯିବ ନା ସୁଜାତାଙ୍କୁ ଆଣିବା ପାଇଁ? କ'ଣଟା? ଟାଇମ୍ 8:45 ହେଲା। ଆଉ ବାହାରିଲୁ ସେଇଠି 8ଟାରେ, ରାସ୍ତାରେ ଆଇସ୍କ୍ରିମ୍ ଖାଇଲୁ ଟିକେ ବସିକି, ତ ଟାଇମ୍ ପଳେଇଲା। ମାନେ 45 ମିନିଟ୍ ଲାଗିଗଲା ଆମକୁ କିଟ୍ରୁ ଏଇଠିକି ଆସିବା ପାଇଁ, 1 କିଲୋମିଟର। ତ ମୁଁ ବି ଯାଉଛି, ଚେଞ୍ଜ କରିଦେବି, ତାପରେ କ'ଣ ରୋଷେଇ ପାଇଁ ପ୍ରିପାରେସନ୍ କରିବି। ଏବେ ଆମେ ଖାଇବା ପାଇଁ ଆସିଗଲୁ। ଆଉ ଆଜି ରାତିର ଖାଇବାରେ ହେଇଛି ରୁଟି, ଚିକେନ୍, ମସରୁମ୍ ତରକାରୀ ଆଉ ରାଇତା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।